ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ welcome କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେ ସିଗ୍ନେଚର। ତେବେ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ କହିବୁ ଏମିତି କିଛି ଯୋଡ଼ି ବିଷୟରେ, ଯେଉଁ ଯୋଡ଼ି ଲୁଚି ଲୁଚି କରି ପ୍ରେମ କରୁଛନ୍ତି। ହଁ ଆଜ୍ଞା, ଏମିତି କିଛି ଯୋଡ଼ି ଅଛନ୍ତି ଯିଏ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ରହି ପ୍ରେମ କରୁଛନ୍ତି। ସେମିତି କିଛି ଯୋଡ଼ିଙ୍କ ସହିତ ଆମେ ଆପଣଙ୍କୁ ଭେଟ କରାଇବୁ। ପ୍ରଥମତଃ ଆସୁଛନ୍ତି ଦିବ୍ୟା। ଦିବ୍ୟାଙ୍କୁ ତ ଆପଣ ଜାଣିଥିବେ, ସୁନ୍ଦରଗଡ଼ର ସଲମାନ ଖାନରୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କ୍ୟାରିୟର ଆରମ୍ଭ କରି ଏବେ ଆଗେଇ ଚାଲିଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିରେ। ଦିବ୍ୟା ପ୍ରେମ କରୁଛନ୍ତି ଏକ ବେଙ୍ଗଲୀ ବୟଙ୍କୁ। ହଁ ଆଜ୍ଞା, ଦିବ୍ୟାଙ୍କ ବୟଫ୍ରେଣ୍ଡ ଜଣେ ବେଙ୍ଗଲୀ ଫିଲ୍ମର ଏବଂ ବେଙ୍ଗଲୀ ଧାରାବାହିକର ଅଭିନୟକାରୀ ଅଟନ୍ତି। ଦ୍ୱିତୀୟ ସ୍ଥାନରେ ଆସୁଛନ୍ତି ଅଲିଉଡ଼ରୁ ଯାଇ ବଲିଉଡ଼ରେ ହଙ୍ଗାମା ମଚାଇଥିବା ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ପ୍ରକୃତି ମିଶ୍ର। ପ୍ରକୃତି ମିଶ୍ରଙ୍କ ବୟଫ୍ରେଣ୍ଡ ଜଣେ ବିଜନେସମ୍ୟାନ୍ ସହିତ ଜଣେ ଆକ୍ଟର ଅଟନ୍ତି। ଦୁହେଁ ଲୁଚି ଲୁଚି ପ୍ରେମ ସମ୍ପର୍କ ଗଢ଼ିବାରେ ଲାଗିଛନ୍ତି ଏବଂ ଦୁହେଁ ନିକଟରେ ବିବାହ ହେବ ବୋଲି ଶୁଣିବାକୁ ମିଳୁଛି। ତେବେ ତୃତୀୟରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଅନନ୍ୟା। ଅନନ୍ୟାଙ୍କୁ ତ ଆପଣ ଚିହ୍ନିଥିବେ, ଆପଣମାନଙ୍କର ପ୍ରିୟ ଧାରାବାହିକରେ ଅନନ୍ୟାକୁ ଆପଣ ଦେଖିଥିବେ। ସେ ଏବେ ଜଣେ ପୁଅଙ୍କୁ ଭଲ ପାଉଛନ୍ତି ଏବଂ ସେ ଜଣେ ବିଜନେସମ୍ୟାନ୍ ଅଟନ୍ତି ବୋଲି ଶୁଣିବାକୁ ମିଳୁଛି। ତେବେ ଚତୁର୍ଥରେ ଆସୁଛନ୍ତି ଆପଣଙ୍କର ମାନଙ୍କର ପ୍ରିୟ ଜ୍ୟାଙ୍କଲିନ୍ ପଡ଼ିରା ଏବଂ ଅରବିନ୍ଦ। ଜ୍ୟାଙ୍କଲିନ୍ ଆଉ ଅରବିନ୍ଦକୁ ଆପଣ ଚିହ୍ନିଥିବେ। ଦୁହେଁ ଆକ୍ଟିଂ ଦୁନିଆରେ ବେଶ ମାହିର ଏବଂ ଦୁହେଁ ଏବେ ଆକ୍ଟିଂକୁ ଛାଡ଼ି ନିଜର ଷ୍ଟଡି କ୍ୟାରିୟର ପ୍ରତି ଧ୍ୟାନ ଦେବାରେ ଲାଗି ପଡ଼ିଛନ୍ତି। ତାପରେ ପରେ ଆସୁଛନ୍ତି ଆଲବମ୍ ଜଗତରେ ଚହଳ ସୃଷ୍ଟି କରିଥିବା ଆପଣମାନଙ୍କର ପ୍ରିୟ ଏବଂ ଆମର ପ୍ରିୟ ଦେବଯାନୀ। ଦେବଯାନୀ ଏବେ ଆଲବମ୍ ଜଗତରେ ଚହଳ ସୃଷ୍ଟି କରିନଥିଲେ ମଧ୍ୟ ଦେବଯାନୀ ଏବେ ତାଙ୍କର ବୟଫ୍ରେଣ୍ଡ ସହିତ ଅଲରେଡ଼ି ସିଙ୍ଗାପୁରରେ ସେଟେଲ୍ ହେଇସାରିଲେଣି। ତାପରେ ପରେ ଆସୁଛନ୍ତି ଡ୍ୟାନ୍ସିଂ ଷ୍ଟାର ହରିହର ଏବଂ ତାଙ୍କର ଗାର୍ଲଫ୍ରେଣ୍ଡ ସ୍ଥିତା। ଡକ୍ଟର ସ୍ଥିତା ଜଣେ ଆକ୍ଟିଂ କ୍ୟାରିୟରରେ କ୍ୟାରିୟର ଗଢ଼ୁଥିବା ସମୟରେ ସେ ଜଣେ ଡକ୍ଟର ମଧ୍ୟ ଅଟନ୍ତି। ଡକ୍ଟର ସ୍ଥିତା ଏବଂ ହରିହର ଅନେକ ଚଳଚ୍ଚିତ୍ର ସହିତ ଅନେକ ଧାରାବାହିକ ଏବଂ ଅନେକ ସଙ୍ଗରେ ମଧ୍ୟ ଏକାଠି ନଜର ଆସିଥିବାର ଆପଣମାନେ ଦେଖିଥିବେ। ତାପରେ ପରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ସୁମନ। ସୁମନ ଏବେ କାଳିଜାଇ ଧାରାବାହିକରେ ଅଭିନୟ କରୁଛନ୍ତି ଏବଂ ତାଙ୍କ ବୟଫ୍ରେଣ୍ଡ ଜଣେ ବିଜନେସମ୍ୟାନ୍ ଅଟନ୍ତି ବୋଲି ଜଣାପଡ଼ିଛି। ତାପରେ ପରେ ଆସୁଛନ୍ତି ସବୁଠାରୁ ଫେଭରେଟ୍ ଯୋଡ଼ି ଏବଂ ଆପଣମାନଙ୍କର ଆଦି ଭକ୍ତି ଜେସି ଏବଂ ଅମର। ଜେସି ଅମରକୁ ତ ଆପଣ ଚିହ୍ନିଥିବେ। ଧାରାବାହିକ କରୁ କରୁ ଦୁହିଁଙ୍କୁ ପ୍ରେମ ହୋଇଥିଲା। ଦୁହେଁ କାଳେ ବିବାହ କରିଛନ୍ତି ବୋଲି ଶୁଣିବାକୁ ମିଳୁଛି, କିନ୍ତୁ ଦୁହିଁଙ୍କର ପ୍ରେମ ସମ୍ପର୍କ ଏବେ ଲୁଚାଲୁଚି ଚାଲିଛି। ତାପରେ ପରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ନହେଲେ ମଧ୍ୟ ଏକ ହାତ ଗଣତି ଚଳଚ୍ଚିତ୍ର କରିଥିଲେ ଅଲିଉଡ଼ ଇଣ୍ଡଷ୍ଟ୍ରି ସମ୍ଭାବନା। ସମ୍ଭାବନା ମଧ୍ୟ ବଲିଉଡ଼ରେ ବେଶ ଧମାଲ ମଚାଇଛନ୍ତି ଧାରାବାହିକ ଜରିଆରେ ଏବଂ ତାଙ୍କର ବୟଫ୍ରେଣ୍ଡ ଜଣେ ମଧ୍ୟ ଆକ୍ଟର ଅଟନ୍ତି ବଲିଉଡ଼ରେ। ତାପରେ ପରେ ଆସୁଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିର ସବୁଠାରୁ ବେଷ୍ଟ ଏବଂ ସୁଇଟ୍ କପୁଲ ଶ୍ରଦ୍ଧା ଏବଂ ରାଜେଶ। ଦୁହେଁ ଆକ୍ଟିଂ ଦୁନିଆରେ ବେଶ ମାହିର। ଚଳଚ୍ଚିତ୍ର ସହିତ ଧାରାବାହିକ ଜଗତରେ ପାଦ ଦେବା ମାତ୍ରେ ଦର୍ଶକଙ୍କ ଛାତିକୁ ଦୋହଲାଇ ଦେଲା ଭଳି ଆକ୍ଟିଂ କରନ୍ତି ଏହି ଦୁଇ ଜଣ। ଏହି ଦୁଇ ଜଣ ଏବେ ବାହା ହେବାକୁ ଶପଥ ମଧ୍ୟ ନେଇସାରିଛନ୍ତି। ତାପରେ ପରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଏବଂ ସମସ୍ତଙ୍କର ପ୍ରିୟ ଅର୍ଚ୍ଚିତା ଏବଂ ସବ୍ୟସାଚୀ। ଦୁହିଁଙ୍କର ପ୍ରେମ ଖୁଲମଖୁଲା ନହେଲେ ମଧ୍ୟ ଶୁଣିବାକୁ ମିଳୁଛି ଦୁହେଁ ଲୁଚାଲୁଚି ପ୍ରେମ ସମ୍ପର୍କ ଗଢ଼ି ଉଠିଛି ଏବଂ ଦୁହେଁ ବିବାହ ସମ୍ପର୍କ ମଧ୍ୟ ଗଢ଼ିବେ। ତେବେ ବନ୍ଧୁଗଣ, ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଥିବ। ଯଦି ଭିଡ଼ିଓଟି ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛି, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଏବଂ କମେଣ୍ଟ ଆମ ନିଚେ ମାନେ ତଳ ବକ୍ସରେ ନିଶ୍ଚୟ ଦେବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ସେୟାର ମଧ୍ୟ ନିଶ୍ଚୟ କରିବେ।